ଜନ୍ମଦିନରେ କେକ୍ ନୁହେଁ, ଜୀବନ ବଞ୍ଚାଇବାର ସଂକଳ୍ପ। 717 ୟୁନିଟ୍ ରକ୍ତ ସଂଗ୍ରହ କରି ଚର୍ଚ୍ଚାରେ ତ୍ରିଦେବବେହେରା। ଜନ୍ମଦିନ ଆସିଲେ ଉତ୍ସବ ହୁଏ, କେକ୍ କଟାଯାଏ, ବନ୍ଧୁବାନ୍ଧବଙ୍କ ସହ ଖୁସି ବାଣ୍ଟି ଦିଆଯାଏ। କିନ୍ତୁ ଏଠି ଜନ୍ମଦିନର ଚିତ୍ର ଟିକେ ଭିନ୍ନ। ନିଜ ଜନ୍ମଦିନକୁ ନିଜ ପାଇଁ ନୁହେଁ, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଉତ୍ସର୍ଗ କରିଛନ୍ତି ଜଣେ ଶିକ୍ଷାବିତ୍ ତଥା ସମାଜସେବୀ। ଜନ୍ମଦିନ ଅବସରରେ ଆୟୋଜିତ ହେଲା ବିଶାଳ ରକ୍ତଦାନ ଶିବିର। ଆଉ ଶିବିରରେ ସଂଗ୍ରହ ହେଲା 717 ୟୁନିଟ୍ ରକ୍ତ। ଏବେ ଏହି ନିଆରା ପ୍ରୟାସକୁ ନେଇ ଚର୍ଚ୍ଚାରେ ଶିକ୍ଷାବିତ୍ ତଥା ସମାଜସେବୀ ତ୍ରିଦେବବେହେରା। ଟାଙ୍ଗୀରେ ଦେଖିବାକୁ ମିଳିଛି ସମାଜସେବାର ଏକ ନିଆରା ଚିତ୍ର। ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ତ୍ରିଦେବବେହେରାଙ୍କ 48ତମ ଜନ୍ମଦିନ ଅବସରରେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିଲା ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶିବିରକୁ ନେଇ ଆରମ୍ଭରୁ ଥିଲା ବେଶ୍ ଉତ୍ସାହ। ବହୁ ସଂଖ୍ୟାରେ ଯୁବକ, ସ୍ୱେଚ୍ଛାସେବୀ ଓ ରକ୍ତଦାତା ଏଥିରେ ସାମିଲ ହୋଇଥିଲେ। କେହି ରକ୍ତଦାନ ପାଇଁ ପହଞ୍ଚିଥିଲେ, କେହି ଅନ୍ୟମାନଙ୍କୁ ରକ୍ତଦାନ ପାଇଁ ପ୍ରେରଣା ଦେଉଥିଲେ, ଆଉ କେହି ଶିବିରର ସୁପରିଚାଳନାରେ ଲାଗିଥିଲେ। ରକ୍ତଦାନର ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇ ପ୍ରତ୍ୟେକ ରକ୍ତଦାତା ଦେଇଥିଲେ ମାନବିକତାର ଏକ ବଡ଼ ବାର୍ତ୍ତା। କାରଣ ଗୋଟିଏ ୟୁନିଟ୍ ରକ୍ତ କାହା ପାଇଁ ହୋଇପାରେ ଜୀବନର ଶେଷ ଆଶା। ଆଉ ଏହି ଶିବିରର ସବୁଠାରୁ ବଡ଼ ସଫଳତା ହେଉଛି ମୋଟ 717 ୟୁନିଟ୍ ରକ୍ତ ସଂଗ୍ରହ। 717, ଏହି ସଂଖ୍ୟା କେବଳ ଏକ ସଂଖ୍ୟା ନୁହେଁ, ଏହା ପଛରେ ରହିଛି ଶହ ଶହ ଲୋକଙ୍କ ସହଯୋଗ, ସ୍ୱେଚ୍ଛାସେବୀଙ୍କ ପରିଶ୍ରମ ଏବଂ ରକ୍ତଦାତାଙ୍କ ମାନବିକତା। ରକ୍ତର ଅଭାବ ସମୟରେ ଏହି ସଂଗୃହୀତ ରକ୍ତ ନିଶ୍ଚିତ ଭାବେ ଅନେକ ଆବଶ୍ୟକତାପୂର୍ଣ୍ଣ ରୋଗୀଙ୍କ ପାଇଁ ସହାୟକ ହେବ। ଏହି ବିଶାଳ ରକ୍ତଦାନ ଶିବିର ପଛରେ ରହିଛି ତ୍ରିଦେବବେହେରା ଓ ତାଙ୍କ ଧର୍ମପତ୍ନୀ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ଉଦ୍ୟମ। ଜନ୍ମଦିନକୁ କେବଳ ବ୍ୟକ୍ତିଗତ ଉତ୍ସବ ଭାବେ ନ ପାଳନ କରି ସମାଜର ଆବଶ୍ୟକତାକୁ ଆଗରେ ରଖି ଏଭଳି ଏକ ବଡ଼ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟୁଛି। ଶିବିରରେ ଉପସ୍ଥିତ ଲୋକମାନେ ମଧ୍ୟ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ରକ୍ତଦାନ ପାଇଁ ଆଗେଇ ଆସିଥିବା ଯୁବପିଢ଼ିଙ୍କ ଉତ୍ସାହ ଏଠାରେ ବେଶ୍ ବାରି ହୋଇପଡ଼ିଥିଲା। ଜନ୍ମଦିନରେ ରକ୍ତଦାନ, ଉତ୍ସବରେ ମାନବିକତା ଆଉ ଖୁସିର ଦିନରେ ଅନ୍ୟ ଜୀବନ ପାଇଁ ସହାୟତା, ଏହି ବାର୍ତ୍ତା ହିଁ ଏହି ଆୟୋଜନର ସବୁଠାରୁ ବଡ଼ ପରିଚୟ। ଜୀବନ ବଞ୍ଚାଇବା ପାଇଁ ରକ୍ତର ଆବଶ୍ୟକତା ପଡ଼େ, କିନ୍ତୁ ସେହି ରକ୍ତ ଦେବା ପାଇଁ ଦରକାର ହୁଏ ଗୋଟିଏ ମାନବିକ ହୃଦୟ। ଆଉ ସେହି ମାନବିକତାର ଏକ ବଡ଼ ଉଦାହରଣ ହୋଇଛି ଏହି 717 ୟୁନିଟ୍ର ରକ୍ତଦାନ ଶିବିର। ଜନ୍ମଦିନରେ ନିଜ ପାଇଁ ଖୁସି ଖୋଜିବା ବଦଳରେ ଅନ୍ୟର ଜୀବନରେ ଆଶା ଭରିବାର ଏହି ପ୍ରୟାସ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ ପାଇଁ ପ୍ରେରଣା ଦେବ। ରକ୍ତଦାନ ମହାନ, ଜୀବନଦାନ ଠାରୁ ବଡ଼ ଦାନ ଆଉ କିଛି ନାହିଁ।
ତ୍ରିଦେବବେହେରା, Chairman, Tetrahedron Group of Institution, Tangi, Cuttack.
Sir, ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ ସମାଜ ସେବା
ତ ଏତେ ବାର୍ତ୍ତା ଦେବି, ମୁଁ ସମାଜକୁ ଯେତିକି ଦେଖିଛି, ସମାଜର 70ରୁ 80% ଲୋକ ଚାହୁଁଛନ୍ତି ଆମେ ସମାଜରୁ ସବୁକିଛି ନେଇଯିବୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛୁ, ଆମେ ସ୍ୱାମୀ ସ୍ତ୍ରୀ ଉଭୟ, ତ୍ରିଦେବ ସାର୍, ସସ୍ମିତା ମ୍ୟାଡ଼ାମ ବଞ୍ଚିଥିବା ପର୍ଯ୍ୟନ୍ତ ସମାଜରେ ଆମେ ସେବା କରିବୁ। ଆମେ ନିଶ୍ଚିତ କହୁଛୁ, ସମାଜର ବିକାଶ ପାଇଁ, ସମାଜର ନିସ୍ୱାର୍ଥପର ସେବା ପାଇଁ ଯେତେ ସମ୍ଭବ ମୁଁ ମୋ ଦ୍ୱାରା ଚେଷ୍ଟା କରିବି। ଆଉ ରକ୍ତଦାନ ଶିବିର ହେଉଛି ତାର ଗୋଟେ ମାଧ୍ୟମ ମାତ୍ର। ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ୱିକ୍ରେ ଏଇ ଟାଙ୍ଗୀ ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ, ସାଲେପୁର ଅଞ୍ଚଳରେ, କଟକ ଅଞ୍ଚଳରେ ପ୍ରତ୍ୟେକ ରବିବାର ଦିନ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି। କାହିଁକିନା ମୁଁ ଜାଣିଛି, ଯେତେବେଳେ ମୋ ମିସେସ୍ ରେଡ଼କ୍ରସ୍ କଟକର କନଭେନର ସେକ୍ରେଟାରୀ ଅଛି, ରକ୍ତର ଅଭାବକୁ ମୁଁ ରିଏଲାଇଜ୍ କରୁଛି। ପ୍ରତ୍ୟେକ ଦିନ ମୋ ଘରେ ମୁଁ ଦେଖୁଛି ରକ୍ତର ଏତେ ଅଭାବ ଅଛି। ତେଣୁ ମୋ ମାଧ୍ୟମରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ରକ୍ତଦାନ ମହଦାନ, ଗୋଟେ ରକ୍ତ ତିନୋଟି ଜୀବନ ବଞ୍ଚେଇବ। ଆଉ ଆଜିର ରକ୍ତଦାନ ଶିବିରକୁ ମୁଁ ସ୍ପେଶିଆଲି ଡେଡିକେଟ୍ କରିବି ମୋର ପ୍ରିୟ ଏମ୍ପି କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା ସାର୍ଙ୍କୁ ମୁଁ ଡେଡିକେଟ୍ କରିବି, ନରେନ୍ଦ୍ର ମୋଦିଜୀଙ୍କୁ ଡେଡିକେଟ୍ କରିବି, ତା ସହିତ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ କରିବି, ଆଉ ମୋ ରାଜ୍ୟସଭା ସାଂସଦ ମନମୋହନ ଭାଇଙ୍କି ମଧ୍ୟ ମୁଁ ଡେଡିକେଟ୍ କରିବି। ଆଉ ମୁଁ ଆପଣଙ୍କୁ ଆଜି କହୁଛି, ଆଜି ଆମେ ଚେଷ୍ଟା କରୁଛୁ 800 ପାଖାପାଖି ରକ୍ତ ସଂଗ୍ରହ ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ ରକ୍ତଦାନ ଶିବିର ସେପ୍ଟେମ୍ବର 17ରେ ଆମେ କରିବୁ, ଯେଉଁଟାକି ମୋଦିଜୀଙ୍କର ଜନ୍ମଦିନ, ମୋ ଝିଅର ମଧ୍ୟ ଜନ୍ମଦିନ। ସେଦିନ ମଧ୍ୟ ଆମେ ଚେଷ୍ଟା କରିବୁ ନିହାତି 500-700 ୟୁନିଟ୍ର ରକ୍ତ ସଂଗ୍ରହ କରିବା ପାଇଁ। ଆଉ ପ୍ରତ୍ୟେକ ରବିବାର ଆମ ଟାଙ୍ଗୀ ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ, ସାଲେପୁର ଅଞ୍ଚଳ ପ୍ରତ୍ୟେକ ଗାଁରେ ରକ୍ତଦାନ ଶିବିର କରିବା ପାଇଁ ମୁଁ ଚେଷ୍ଟା କରିବି। କାରଣ ମୁଁ ଜାଣିଛି, ମୁଁ ବଞ୍ଚିବା ଭିତରେ ମୁଁ ସମାଜକୁ ଦେଇକି ଯିବି, କିଛି ନେଇକି ଯିବିନି। କେଉଁ ଲୋକ କ'ଣ ଭାବୁଛନ୍ତି ସେଥିରେ ମୋର କିଛି ନେବାର ନାହିଁ। ମୁଁ ସମାଜ ପାଇଁ ଶିକ୍ଷା ମାଧ୍ୟମରେ ହେଉ, ସେବା ମାଧ୍ୟମରେ ହେଉ ବା ରକ୍ତଦାନ ମାଧ୍ୟମରେ ହେଉ।
ବା ଗଛ ଚାରା ବଣ୍ଟନ ମାଧ୍ୟମରେ ହଉ, ସମାଜ ପାଇଁ ଯାହା କିଛି ଦେଇହବ, ତ୍ରିଦେବ ସାର୍ ଆଜି ପ୍ରତିଜ୍ଞା ଆପଣଙ୍କୁ କରୁଛନ୍ତି, ଦେବା ପାଇଁ ଚେଷ୍ଟା କରିବେ, କେବେ କିଛି ନେଇକି ଯିବା ପାଇଁ ଚେଷ୍ଟା କରିବେନି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
Doctor Sasmita Patnaik, Youth Red Cross Convener Secretary, Cuttack District.
Madam, ପ୍ରଥମେ ଯେତେବେଳେ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ରକ୍ତଦାନ ଆରମ୍ଭ ହୋଇଥିଲା, ଆପଣ ଗଣମାଧ୍ୟମକୁ ବିବୃତ୍ତି ଦେଇଥିଲେ, ରକ୍ତଦାନର ଅକେଜନ ନେଇ ଏ ଅକେଜନକୁ ଆମେ ତିଆରି କରିବୁ ଆଉ ରକ୍ତର ଅଭାବକୁ ପୂରଣ କରିବୁ। ଆଜି ଦେଖିଛୁ ମାରାଥନ ରକ୍ତଦାନ ଶିବିର ସସ୍ମିତା ପଟ୍ଟନାୟକ, ଡକ୍ଟର ସସ୍ମିତା ପଟ୍ଟନାୟକ ତ୍ରିଦେବବେହେରା କରୁଛନ୍ତି ଆଉ ଏ ରକ୍ତଦାନ ଶିବିର ଅନେକ ଲୋକଙ୍କ ଜୀବନ ବଞ୍ଚିବା ପାଇଁ ସହାୟକ ହେଉଛି। ମ୍ୟାଡ଼ାମ, କ'ଣ କହିବେ ଆଜି ଟେଟ୍ରାହେଡ୍ରନ୍ ରକ୍ତଦାନ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କୁ, ଯିଏକି ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆଉ ଟାଙ୍ଗୀ ସାଲେ ଆମର ଚୌଦ୍ୱାରରେ ବହୁତ ଛୋଟ ଛୋଟ କ୍ୟାମ୍ପ ହେଇଛି, କିନ୍ତୁ ଟେଟ୍ରାହେଡ୍ରନ୍ ପର୍ଟିକୁଲାର ଷ୍ଟୁଡେଣ୍ଟମାନଙ୍କ ଇନଭଲଭମେଣ୍ଟ, ଷ୍ଟାଫ୍ମାନଙ୍କ ଇନଭଲଭମେଣ୍ଟ, ଗାର୍ଡ଼ିଆନମାନଙ୍କର କଣ୍ଟ୍ରିବ୍ୟୁସନ୍ ଲାଗି ଆଜି ପାଖାପାଖି 650 ୟୁନିଟ୍ସ କଲେକ୍ସନ୍ ହେଇଗଲାଣି। ସନ୍ଧ୍ୟା 4ଟା 5ଟା ଯାଏଁ ଆମେ ଭାବୁଛୁ ଟାର୍ଗେଟ୍ ନେବୁ, 800 900 ୟୁନିଟ୍ ପାଖାପାଖି ଆମେ ଭାବୁଛୁ ହେଇପାରିବ।
ମ୍ୟାଡ଼ାମ, ଶିକ୍ଷାବିତ୍
ସମାଜ ପାଇଁ ଗୋଟେ ଜିନିଷ ଆମେ ଖାଲି ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍ୱାର୍ଥପର ହୁଅନ୍ତୁନି, ନିସ୍ୱାର୍ଥପର ଭାବେ ବଞ୍ଚନ୍ତୁ। ଦେଖିବେ ଆପଣଙ୍କର ଯାହା ବି ଇଚ୍ଛା ଥିବ, ଆଶା ଥିବ, ଭଗବାନ ନିହାତି ଆପଣଙ୍କର ପୂରଣ କରିବେ। ଯଦି ଆମ ସ୍ୱାର୍ଥ ଥାଇକି ଆମେ କିଛି କର୍ମ କରିବା, ତେଣୁ ସେଇ କର୍ମଟା କ୍ଷଣସ୍ଥାୟୀ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, ଯାହା ବି ଆପଣ ସେବା ଦେଉଛନ୍ତି ନିସ୍ୱାର୍ଥପର ଭାବେ ସେବା ଦିଅନ୍ତୁ। ଯଦି ଆପଣଙ୍କର କୌଣସି ଜାଗାରେ ଆପଣଙ୍କ ସ୍ୱାର୍ଥ ଥିବ, ତାହେଲେ ସେଇ ନିସ୍ୱାର୍ଥପର ସେବାଟା କେବେ ବି ଫଳପ୍ରଦ ହେବନି। ମୁଁ ସେତିକି କହିବି।
ତ୍ରିଦେବ ସାର୍ କହୁଥିଲେ।
ମୁଁ ତ ନିହାତି ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତଙ୍କର ବିନା କଣ୍ଟ୍ରିବ୍ୟୁସନରେ କେବେ ବି ହେବନି। ରକ୍ତଦାନ କେବଳ ଜଣେ ଚାହିଁଲେ କେବେ ସଫଳ କରିପାରିବେନି, ତା ପାଇଁ ଦରକାର ଗୋଟେ ଟିମ୍ ୱାର୍କ। ତେଣୁ ସମସ୍ତଙ୍କର ମିଳିତ ସହଯୋଗ, ସମସ୍ତଙ୍କ ମାଇଣ୍ଡ ସେଟଅପ୍ ଆଉ ସମାଜରେ କିଛିଟା ଲୋକଙ୍କ ସେବା ଦେବା ପାଇଁ, ଯେମିତିକି ଥାଲାସେମିଆ ପେସେଣ୍ଟ କୁହନ୍ତୁ, କ୍ୟାନ୍ସର ପେସେଣ୍ଟ କୁହନ୍ତୁ, ଡେଲିଭରି ପେସେଣ୍ଟରୁ ଆରମ୍ଭ କରିକି ଏମର୍ଜେନ୍ସି ଟ୍ରମା କେସେସ୍ ଗୁଡ଼ାକ, ସବୁ କେସ୍ରେ ବ୍ଲଡ଼ର ରିକ୍ୱାରମେଣ୍ଟ ବହୁତ ଅଧିକା ଅଛି। ଯେତେବେଳେ ଆମର SCB ରହୁଛି ଟୋଟାଲ୍ ଓଡ଼ିଶାର ଗୋଟେ ମେଡ଼ିକାଲର ହବ୍, ତେଣୁ ବହୁତ ଜିଲ୍ଲାରୁ ଯିଏକି ପେସେଣ୍ଟ ଆସୁଛନ୍ତି, ତେଣୁ ସେମାନଙ୍କୁ ରକ୍ତ ଦେବା ପାଇଁ ଆମମାନଙ୍କର ପ୍ରୟାସ ନିହାତି ରହିବ। ତେଣୁ କଟକର ସବୁ ଗାଁ ଗହଳି ଯଦି ଆମେ ଉଠିବା, ତାହେଲେ ଆମେ ବ୍ଲଡ଼ କ୍ରାଇସିସ୍କୁ ଫିଲ୍ଅପ୍ କରିପାରିବା। ନୁହେଁ ଯେ ଖାଲି ଟାଙ୍ଗୀ, ଚୌଦ୍ୱାର, ସାଲେପୁର। ମୁଁ ନିହାତି ଆଶା ରଖିବି ଯେ ଟୋଟାଲ୍ କଟକ ଜିଲ୍ଲା ହିଁ ଉଠିବା ଦରକାର।
ଶିକ୍ଷା କ୍ଷେତ୍ରରେ ଅଭିଭାବକ କେତେ ୟୁନିଟ୍ ରକ୍ତ ସଂଗ୍ରହ?
ନିହାତି ସେଇଟା ଆଶା ରଖିବୁ। ଆଜି ପାଖାପାଖି 700ରୁ 800 ୟୁନିଟ୍ ପାଇଁ ବର୍ତ୍ତମାନ ସୁଦ୍ଧା ହେଇଗଲାଣି 700, 800 900 ମ୍ୟାକ୍ସିମମ୍ ଯିବ, କାରଣ ଆମର 167 ଅଲରେଡ଼ି ହେଇଥିଲା ଦେଢ଼ ମାସ ତଳେ। ତେଣୁ ଆମେ ଆଶା ରଖିବୁ ସେପ୍ଟେମ୍ବର 17ରେ ଆଉ ଗୋଟେ କ୍ୟାମ୍ପ 500 ୟୁନିଟ୍ ପାଇଁ। ତେଣୁ ପାଖାପାଖି ତ ଆମେ ଯଦି ହିସାବ କରିବା, ଦେଢ଼ ମାସ 2 ମାସ ଭିତରେ ଖାଲି ଟେଟ୍ରାହେଡ୍ରନ୍ର 2000 ୟୁନିଟ୍ସ ପାଖାପାଖି ଲାଗିଯିବ। ତା ସାଙ୍ଗରେ ଗାଁ ଗହଳିରେ ଯେଉଁ ଟେଟ୍ରାହେଡ୍ରନ୍ କରୁଛନ୍ତି ଛୋଟ ଛୋଟ ଗାଁ, ପାଖାପାଖି 4000 ୟୁନିଟ୍ସ ପାଖାପାଖି ଆସିଯିବ। ତେଣୁ ଇଏ ଗୋଟେ ଆଶା ପୂରଣ ହେଉଛି ଆମର, ଭଗବାନଙ୍କ ଦୟା ଯାହା ଥିବ ସେୟା ହିଁ ହେବ।
ଜାଣିଥିବେ, ଅତି ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି ମୁଁ ବହୁତ ନିଜକୁ ଆନନ୍ଦିତ ମନେ କରୁଛି। ଆଉ ଟିକେ ପୂର୍ବରୁ ଆପଣ ସାରଙ୍କର ବାଇଟ୍ ନଉଥିଲେ, ଆପଣମାନେ ଜାଣିବାକୁ ପାଇଲେ ଜଣଙ୍କ ଭିତରେ ସମାଜ ପ୍ରତି ସେବା କରିବାର ଯୋଉ ଆଗ୍ରହ ସବୁଥିରେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ମାରାଥନ ଭାବରେ ଜଣେ ବର୍ଷରେ ଥରେ କରିଦିଏ, ଗୋଟେ ଥର ଦୁଇ ଥର କରିକି ରହିଯାଏ, ଏମିତି ନାହିଁ। ପ୍ରତି ଗାଁ ଗହଳିରେ ନିଜର ଅନୁଷ୍ଠାନରେ ପିଲାମାନଙ୍କ ଦ୍ୱାରା ଏବଂ ଅଞ୍ଚଳବାସୀଙ୍କ ଦ୍ୱାରା ଏଇଭଳି ସେବାମୂଳକ କାର୍ଯ୍ୟକ୍ରମ ଏଇଟା ସମସ୍ତଙ୍କ ଭିତରେ ଦେଖାଯାଏ ନାହିଁ। ତେଣୁ ଇଏ ଗୋଟେ ମୁଁ ଗୋଟିଏ ପଦ ଆପଣମାନଙ୍କୁ କହିବି, ଏ ଅନୁଷ୍ଠାନର ଚେୟାରମ୍ୟାନ ଶ୍ରୀଯୁକ୍ତ ତ୍ରିଦେବବେହେରା ମହୋଦୟ, ଯାହାଙ୍କର ଚିନ୍ତା ଗୋଟେ ଅଲଗା ପ୍ରକାରର, ସମାଜ ପାଇଁ କିଛି କରିବାର ସବୁବେଳେ ନିଆରା ଚିନ୍ତାଧାରା। ବୃକ୍ଷରୋପଣ ହଉ, ରକ୍ତଦାନ ହଉ, କୌଣସି ମଠ ମନ୍ଦିରର ହଉ, ସାଧୁସନ୍ଥଙ୍କ ପାଇଁ ସବୁଠି ଗୋଟେ ମୁଁ ଦବାର ମନୋବୃତ୍ତି, କିଛି ନବାର ନାହିଁ, ଦବାର ମନୋବୃତ୍ତି ଯୋଉଟା କୁହାଯାଏ ନିସ୍ୱାର୍ଥ ତ୍ୟାଗ, ତ୍ୟାଗ ହିଁ ତ୍ୟାଗ ତାଙ୍କୁ ଆହୁରି ଉପରକୁ ଆଜି ସମସ୍ତଙ୍କ ପାଖରେ ଆପଣାର କରିପାରିଛି। ଆପଣାର ମଣିଷ ଭାବରେ ସେ ସମସ୍ତଙ୍କୁ ଆପଣେଇ ପାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ପିତାମାତାଙ୍କର କୃପା, ସନ୍ଥ ସାଧୁ ସନ୍ଥଙ୍କ କୃପାରେ ଆଜି ତାଙ୍କର ଏକନିଷ୍ଠ କର୍ମ ସାଧନା, ତାଙ୍କର ସହଧର୍ମିଣୀ ସସ୍ମିତା ମାଙ୍କର ମଧ୍ୟ ଯଥେଷ୍ଟ ଅବଦାନ, ସବୁବେଳେ ଏ କାର୍ଯ୍ୟକ୍ରମରେ ସେ ଲାଗି ରହିଛନ୍ତି। ଆଉ ରକ୍ତ ହେଉଛି ମନୁଷ୍ୟ ପାଇଁ କେତେ ମୂଲ୍ୟବାନ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏ ବିଷୟରେ ଅଧିକ କିଛି ବି ପଦଟେ କହିବି ନାହିଁ। ବଡ଼ ରେକର୍ଡ। ଆଉ ସବୁଠୁ ବଡ଼ କଥା ହେଉଛି ଏ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଗଣ ସମସ୍ତଙ୍କ ମନ ଭିତରେ ସମାଜରେ ରକ୍ତ ପାଇଁ ଅତି କଷ୍ଟ ପାଉଥିବା, ଅବହେଳିତ ହେଉଥିବା ରୋଗୀମାନଙ୍କ ପାଇଁ ଏ ପିଲାମାନଙ୍କ ମନ ଭିତରେ ସେଇଭଳି ଗୋଟେ ଭାବନା ଆସିଛି ଯେ ଆମେ ନିଜେ ଯେଉଁମାନେ ରକ୍ତ ଦାନ କରି ଅନ୍ୟର ଜୀବନ ବଞ୍ଚେଇବୁ। ଏଇଭଳି ଏକ ମହତ ଚିନ୍ତାକୁ ଚେୟାରମ୍ୟାନ ଆଜି ସବୁ ପିଲାମାନଙ୍କ ଭିତରେ ଜାଗରଣ କରିପାରିଛନ୍ତି। ଆଠୁ ବଡ଼ କଥା କିଛି ନାହିଁ। ତେଣୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏଭଳି ସେବା କାର୍ଯ୍ୟ ଜାରି ରହିଛି। ଗଣମାଧ୍ୟମର ଆପଣମାନେ ସମସ୍ତେ ଅତି ସହଯୋଗ କରିଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛି। ଆଉ ଚେୟାରମ୍ୟାନ ମହୋଦୟଙ୍କୁ, ଯିଏ ମୋର ଅତି ଆପଣାର, ସେ ମଧ୍ୟ ଏଠି ଅଛନ୍ତି। ଶାଳଗାଁର ପ୍ରାକ୍ତନ ସରପଞ୍ଚ ପ୍ରବୀର ଭାଇ ଅଛନ୍ତି।
ଆଉ ସମସ୍ତେ ଆଜି ଏଭଳି ଏକ ମହତ୍ କାର୍ଯ୍ୟ, ଆଉ ଯେତେ ସମ୍ଭବ ସମସ୍ତେ ଏ କାମ କରିବା, ପରିବେଶକୁ ରକ୍ଷା କରିବା, ଅନ୍ୟର ଜୀବନ ବଞ୍ଚାଇବା, ଭଲ କାମ କରିବା, ସନାତନ ଧର୍ମ ରକ୍ଷା କରିବା, ଏଇଭଳି କାର୍ଯ୍ୟରେ ନିଶ୍ଚିତ ଯୋଡ଼ି ହେଇ ରହିବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏ ପ୍ରାର୍ଥନା ରଖୁଛି।
ଦୀପକ କୁମାର ସନକୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।